ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି ଫିରିଙ୍ଗିଆ ବ୍ଲକ ଗୋଟେ ବୃହତ୍ତମ ବ୍ଲକ, ଯେଉଁଟାକୁ 24 ଗ୍ରାମ ପଞ୍ଚାୟତ, 24 ଗୋଟି ଗ୍ରାମ ପଞ୍ଚାୟତ। ସେଥିମଧ୍ୟରୁ ଆମ 9 ଗୋଟି ଗ୍ରାମ ପଞ୍ଚାୟତ ଗୋଟେ ଉପାନ୍ତ ଅଞ୍ଚଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମୁଁ ଏହା ପୂର୍ବରୁ କହୁଥିଲି ଯେ 1995 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଦାବି ରଖିଛୁ ଯେ ଗୋଛାପଡ଼ାଠାରେ ଗୋଟେ ନୂତନ ଗ୍ରାମ ପଞ୍ଚାୟତ, ନୂତନ ବ୍ଲକ ପୁନର୍ଗଠନ କରାଯାଉ। ଯଦି ବ୍ଲକ ପୁନର୍ଗଠନ କରାଗଲେ ସେ ଅଞ୍ଚଳରେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ାକ ରହୁଛି, ଯେଉଁଟାକି ପାହିରୁଜୁ, ବାଳନ୍ଦାପଡ଼ା, କୁଏରମଣ୍ଡୁ, ଲୋଇସିଂ ଆଉ ସଲାଗୁଡ଼ା ପଞ୍ଚାୟତ ସେନା ନିକଟରେ, କିନ୍ତୁ ସେଠୁ ଆହୁରି 10-15 କିଲୋମିଟର ଯେଉଁ ବିଭିନ୍ନ ଗାଁ ଗୁଡ଼ାକ ରହିଛି, ଲୁଇସିଂରୁ ଆମେ କହିବା ତାଡ଼ିକୋଲା, ଗଡ଼ରମା, କୁମ୍ଭାରୁ, ସେଭଳି ଆମେ କହିବା କୁଏରମଣ୍ଡ ପଞ୍ଚାୟତର ବାରାହାଲା, ଡୁବସରା ଭଳି ଉପାନ୍ତ ଅଞ୍ଚଳ, ପାହେରୁଜୁ ପଞ୍ଚାୟତର କହିବା ଆମେ ଯେଉଁଟାକି ପିଣ୍ଡାଙ୍ଗି ଏବଂ କାଲିକୁରା, ଏବଂ ସଲାଗୁଡ଼ା ଗ୍ରାମ ପଞ୍ଚାୟତର ଆମେ କାଟ୍ରାମାଲା ଏବଂ ବଦାପାଜୁ, ସିକେରି ଏଭଳିଆ ଅନେକ ଗାଁ ଗୁଡ଼ାକ ଅଛି। ସେଗୁଡ଼ାକ ଫିରିଙ୍ଗିଆ ବ୍ଲକକୁ ଯିବାକୁ ଯେଉଁ ଅବସ୍ଥାରେ ସେମାନେ ଯାଉଛନ୍ତି, ଯାଇକି ଆଉ କାମ ନ ସାରିକି ବି ଫେରୁଛନ୍ତି। ଏଭଳିଆ ଅବସ୍ଥାରେ ଯେଉଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ସେ ଯୋଜନା ସରକାରଙ୍କ ଲୋକଙ୍କ ପାଖରେ ଆବଶ୍ୟକତା ଥିଲେ ମଧ୍ୟ ସେ ଯୋଜନା ଗୁଡ଼ାକ ଯେହେତୁ ଦୂରତା ଯୋଗୁଁ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ଲୋକଙ୍କର ଯେଉଁ ବ୍ୟବସ୍ଥା ମୌଳିକ ଅଧିକାର ହାତ ପାହାନ୍ତାରେ ପାଆନ୍ତୁ, ଆଉ ଏତେ ଦୂରକୁ ଯିବା ଆବଶ୍ୟକ ନାହିଁ। ସେମାନେ ନିକଟରେ ଗ୍ରାମ ପଞ୍ଚାୟତ ହୁଅନ୍ତୁ ନା କାହିଁକି, ପଞ୍ଚାୟତ ସମିତି ବା ବ୍ଲକ ହୁଅନ୍ତୁ ନା କାହିଁକି, ସୋ ହାତ ପାହାନ୍ତାରେ ପାଆନ୍ତୁ, ନିକଟରେ ପାଆନ୍ତୁ। ଏଇ ଯେଉଁ ଉପସ୍ଥାପନା ଆଣିଛନ୍ତି, ଆମେ ଚାହୁଁ ଯେ ଏଇ 9 ଗୋଟ ପଞ୍ଚାୟତକୁ ନେଇକରି ଗୋଛାପଡ଼ାଠାରେ ଗୋଟେ ଏଇ ହେଉଛି କେନ୍ଦ୍ରବିନ୍ଦୁ, ଏଠାରେ ଗୋଟେ ଆମର ବ୍ଲକ ପୁନର୍ଗଠନ କରାଗଲେ ସେ ଅଞ୍ଚଳର ବିକାଶ, ବିଭିନ୍ନ ମୂଳକ ବିକାଶ ହେବା ସହିତ ଲୋକଙ୍କର ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ ଏବଂ ଅନ୍ୟ ଲୋକଙ୍କର ମୌଳିକ ଅଧିକାରରୁ ସେମାନେ ସାବ୍ୟସ୍ତ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ଆଜି ସରକାରଙ୍କୁ ଦାବି ଜଣାଇବା ପାଇଁ ଆସିଛୁ ଲୋକ, ଏବଂ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମ ବ୍ଲକ ପୁନର୍ଗଠନ କରିବା ପାଇଁ କେମିତି କରାଯିବ ସେଥିପାଇଁ ତାଙ୍କର ସୁଯୋଗ ଏବଂ ସେ କେମିତି କରିବେ ସେଥିପାଇଁ ଆମେ ତାଙ୍କ ପାଖରେ ଦାବି ଜଣାଇବା ପାଇଁ ଆମେ ଆସିଛୁ। ନିଶ୍ଚିତ ଭାବରେ ଉଦ୍ୟମ କରିଥିଲୁ। ଯେତେବେଳେ ମୁଁ ବିଧାୟକ ଥିଲି ସେତେବେଳେ ଆମେ ମଧ୍ୟ ବିଧାନସଭାରେ ଉପସ୍ଥାପନା କରିଥିଲୁ ବ୍ଲକ ପୁନର୍ଗଠନ କରାଯାଉ ବୋଲିକିରି। ସେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ ପ୍ରଦୀପ କୁମାର ଅମାତ, ସେ ମଧ୍ୟ ଦାବି ରଖିଥିଲେ। ଯେହେତୁ 2021 ମସିହାରେ ଜନଗଣନା ହୋଇପାରି ନାହିଁ ଯେହେତୁ କରୋନା ହେତୁ, ଆଗାମୀ ଦିନରେ 2027 ମସିହା ସୁଦ୍ଧା ବ୍ଲକ ପୁନର୍ଗଠନ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ତାହାକୁ ଭିତ୍ତି କରି ଆଜି ସରକାର ମଧ୍ୟ ଏଟାକୁ ଆଣିଛନ୍ତି।
କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ଫିରିଙ୍ଗିଆ ବ୍ଲକ। ଫିରିଙ୍ଗିଆ ବ୍ଲକକୁ ରେ 24ଟା ପଞ୍ଚାୟତ, ଯେହେତୁ ଆମେ ବହୁତ ଯାହାକି ଶେଷ ସୀମା ନିର୍ଦ୍ଧାରଣ 70ରୁ 80 କିଲୋମିଟର ଆମେ ଫିରିଙ୍ଗା ବ୍ଲକକୁ ଆସିବାକୁ ପଡ଼ୁଛି। ଯେକୌଣସି କାମ ପଡ଼ିଲେ ଆମେ ସେଠୁ ଆସିଲେ ଏଠୁକୁ ଘଣ୍ଟେ ଦୁଇଟା ହେଇଯାଉଛି ଯିବା ପାଇଁ, ଆମେ ଆଉ ଥରେ ଗାଡ଼ି ମଧ୍ୟ ପାଇପାରୁନାହିଁ। ଏଣୁ ଆମେ ଯେହେତୁ ଆମର 24ଟା ପଞ୍ଚାୟତ ମଧ୍ୟରୁ ଆମର ପଡ଼ିଶା ପଞ୍ଚାୟତ ହେଉଛି ଗୋଟେ ମିଡ଼ିଲ୍ ପୋଜିସନ୍ ଗୋଛାପଡ଼ା, ସେଥିପାଇଁ ତ 1995 ମସିହାରୁ ଏଇଟା ଗୋଟେ କମିଟି ମଧ୍ୟ ଗଠନ କରାହେଇଥିଲା। ଫେର ଏବେ ଯେତେବେଳେ ସରକାର ନୂତନ ବ୍ଲକ ପାଇଁ ଘୋଷଣା କଲେ, ସାଙ୍ଗେ ସାଙ୍ଗେ ଆମେ ନୂତନ କମିଟି ଆଞ୍ଚଳିକ ବିକାଶ ପରିଷଦ ଗୋଛାପଡ଼ା ଗଠନ କରି ଏହା କମିଟି ମାଧ୍ୟମରେ ଆମେ ସାଙ୍ଗେ ସାଙ୍ଗେ ଆଜି ଜିଲ୍ଲାପାଳଙ୍କ ପାଖକୁ ଦାବିପତ୍ର ଦେଇ ଆସୁଛୁ, କେମିତି ଗୋଛାପଡ଼ା ନୂତନ ବ୍ଲକ ଗଠନ କରାହେବ ସେଥିପାଇଁ ଆମେ ଦାବିପତ୍ର ଦେଇଛୁ। ଏବଂ ଏହା ସହିତ ଆମେ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେବୁ, ରାଜସ୍ୱ ମନ୍ତ୍ରୀକୁ ଦେବୁ ଏବଂ ପଞ୍ଚାୟତ ରାଜ ମିନିଷ୍ଟରକୁ ମଧ୍ୟ ଏବଂ ସଚିବକୁ ମଧ୍ୟ, ସମସ୍ତଙ୍କୁ ଆମେ ଏହି ଦାବିପତ୍ର ଜଣାଇବୁ। ଏ ଆନ୍ଦୋଳନ ପୁରା ଆମର ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଆମର ବ୍ଲକ ମାନ୍ୟତା ମିଳିନାହିଁ ସେ ପର୍ଯ୍ୟନ୍ତ ପୁରା ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେବୁ।
ଆମ ପାଖକୁ ଆଞ୍ଚଳିକ ବିକାଶ ପରିଷଦ ଗୋଛାପଡ଼ା ଆସିଥିଲେ ଯେ ତାଙ୍କର ଦାବି ଅଛି କି ଗୋଛାପଡ଼ାଠାରେ ନୂଆ ଏକ ପଞ୍ଚାୟତ ସମିତି ସ୍ଥାପନ କରିବା ପାଇଁ। ସରକାରଙ୍କର ବିଜ୍ଞପ୍ତି ପରିପ୍ରେକ୍ଷୀରେ, ତାଙ୍କର ଦାବି ପରିପ୍ରେକ୍ଷୀରେ ଆମେ ତାକୁ ବିଚାର ଯାହା ଅଛି ତଦନ୍ତ ପୂର୍ବକ ସରକାରଙ୍କୁ ଜଣେଇବୁ, ସରକାର ସେ ଅନୁସାରେ ନିଷ୍ପତ୍ତି ଲଗେଇବ। ତାଙ୍କର ଡିମାଣ୍ଡ ଅନୁସାରେ 9 ଜିପି ନାଇଁ, ତାଙ୍କର ଦାବିପତ୍ର ଆମେ ପାଇଛୁ। ଦାବିପତ୍ରକୁ ଆମେ ତଦନ୍ତ କଲା ପରେ ତାଙ୍କର ଡିମାଣ୍ଡକୁ ଯଦି ଜେନୁଇନ୍ ହେବ ତାହେଲେ ସରକାରଙ୍କୁ ଆମେ ତାକୁ ପଠେଇବୁ, ରେକମେଣ୍ଡେସନ୍ ପଠେଇବୁ।